କହିଲେ ଆମର ଏ ପାଟି ଏକ, ନାକ ଦୁଇ, ତିନି, ଦୁଇ ପାଞ୍ଚ, ଦୁଇ ସାତ, ଏଇଟାକୁ ସାତ ସମୁଦ୍ର କହନ୍ତି। ହେଲା, ଏଇଆକୁ ସାତ ସମୁଦ୍ରଟା ଲଙ୍ଘିଯାଏ ବା ତ୍ରିକୁଟ ଉପରେ ପବନ ଉଜାଣି ବହିଯାଏ। ଯେତେବେଳେ ଉଜାଣି ବହିଯାଏ, ସେତେବେଳେ ସେ କହନ୍ତି ନା ହୀରାକୁଦ ବନ୍ଧ ଭାଙ୍ଗିଯାଏ। ହୀରାକୁଦ ବନ୍ଧଟା ଯେଉଁଟା କହୁନାହାନ୍ତି ହୀରାକୁଦ ବନ୍ଧ ଭାଙ୍ଗିଯିବ ନା, ତ୍ରିକୁଟକୁ ହୀରାକୁଦ ବନ୍ଧ କହନ୍ତି। ସେଟା ଭାଙ୍ଗିକି ଉଜାଣି ବହିଯିବ। ତୁମେ ଦେଖିବ ସେତେବେଳେ ସେ ବହିରେ ଲେଖା ହେଇଛି ହୀରାକୁଦ ଭାଙ୍ଗି ଜଳ ଉଛୁଳି ପଡ଼ିବ। ଏକଟା କହିନାହାନ୍ତି ଯେ ତଳ ଆଡ଼କୁ ବହିଯିବ, ଉଛୁଳି ପଡ଼ିବ। ତାହେଲେ କ'ଣ ଉଛୁଳି ପଡ଼ିବ ମାନେ ଉପରକୁ ଉଠିବ ନା ତଳକୁ ଯିବ? ତାହେଲେ ପବନଟା ଆମର ତ୍ରିକୁଟ ଦେଇ ଯେତେବେଳେ ଗତି କରିଯାଏ ସେ ବିସର୍ଗଟା, ସେତେବେଳେ ସହସ୍ରା ଯାଇ ପହଞ୍ଚିଯାଏ। ତାକୁ କହନ୍ତି ସମୁଦ୍ର ଲଙ୍ଘିଲା କୂଳ। ତାହେଲେ ତିନି ତତ୍ତ୍ୱ ବାମେ ଲେଖିଛନ୍ତି ନା ନାହିଁ? ତ୍ରିତତ୍ତ୍ୱ ହେଉଛି ଗୋଟେ ବାଁରେ ହେଉଛି ବାଁ ପବନ, ଡାହାଣ ପବନ, ଆଉ ଗୋଟେ ତ୍ରିକୁଟ, ତିନୋଟି ତତ୍ତ୍ୱ, ବୁଝିଲେ? ଏ ତିନିଟା ତତ୍ତ୍ୱ ଉର୍ଦ୍ଧ୍ୱଗତି ଯେତେବେଳେ ହେଇଯିବ, ଏଇ ଯେଉଁ ସାତ ସମୁଦ୍ର ଯାହା କହୁଛି, ଇଏ ଚାରି ସାତ ସିନା କହୁଛି, ଭାଗ ହେଉଛି ଚାରି। ଇଏ ଏକ, ନାକ ଦୁଇ, ଇଏ ତିନି, ଇଏ ଚାରି। ଇଏ ଚାରି ଶୂନ ହେଇଯିବ, ନା ତୁମକୁ ଶୁଭୁଥିବ ନା କିଛି ଦୃଶ୍ୟ ହେଉଥିବ।